ପଡ଼ୋଶୀ ପଶ୍ଚିମବଙ୍ଗର ଯେଉଁ କିଭଳି ଭାବରେ ପ୍ରଚାର କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି ଏବଂ ସେଠି ଆମେ ଦେଖୁଥିଲୁ ଯେ 34 ଜଣ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେଠିକା ପାଖାପାଖି ସେଇ ଯେଉଁ ଆଖପାଖ ଅଞ୍ଚଳର 14,000ରୁ ଅଧିକ ଲୋକଙ୍କୁ ସେଠି ସ୍ଥାନାନ୍ତର କରାଯାଇଛି, ଯେଉଁମାନେ ହୋଟେଲରେ ଥିଲେ, ଆଖପାଖ ଅଞ୍ଚଳରେ ଥିଲେ। କିନ୍ତୁ ପଡ଼ୋଶୀ ପଶ୍ଚିମବଙ୍ଗରେ ଯଦିଓ ଏତେ ସଚେତନ ଅଛନ୍ତି, କିନ୍ତୁ ଓଡ଼ିଶାରେ ଆମେ ଦେଖୁଛୁ ଯେଉଁ କଥା ଟିକେ ଆଗରୁ ମଧ୍ୟ ଏସ୍ଆର୍ସି କହୁଥିଲେ, ସେ ସୂଚନା ମଧ୍ୟ ମୁଁ ଶୁଣୁଥିଲି ଯେ ସେ କଥା ମଧ୍ୟ କହିଲେ ଯେ ଯେତିକି ଲୋକଙ୍କୁ ଟାର୍ଗେଟ କରାଯାଇଥିଲା ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସ୍ଥାନାନ୍ତର କରାଯିବା କଥା, ତା ମଧ୍ୟ ଏପର୍ଯ୍ୟନ୍ତ ହୋଇପାରୁନାହିଁ। କାରଣ ଲୋକ ଶୁଣୁଥିଲେ, ମୋ ପାଖରେ ଥିଲେ, ଧନ ଜୀବନ ଯେହେତୁ ଛାଡ଼ି ବା ବିଶେଷ କରି ବିଲରେ ଧାନ ପଡ଼ିଛି, ଧାନ କଟା ଯେହେତୁ ସରିନାହିଁ, ତାକୁ ସାରିକି ବର୍ତ୍ତମାନ ଲୋକ ଆସିବା ପାଇଁ ରାଜି ନୁହନ୍ତି। ତେଣୁ ଇଏ କୋଉଠି ନା କୋଉଠି ଯେହେତୁ ଆଜି ରାତିରେ ଆମେ ଦେଖୁଛୁ ବର୍ତ୍ତମାନ ବର୍ଷାର ମାତ୍ରା ବୃଦ୍ଧି ପାଇଲାଣି ଏବଂ ତା ସହିତ ସମୁଦ୍ର ଅଶାନ୍ତ ରହୁଛି, ପବନ ଧୀରେ ଧୀରେ ବୃଦ୍ଧି ପାଇଲାଣି। ଏବଂ
ତିନିଥର କହିସାରିଛି, ସକାଳେ କହିଥିଲୁ, ଖରାବେଳେ କହିଥିଲୁ, ସନ୍ଧ୍ୟାବେଳେ କହିଥିଲୁ, କାଲି ବି ସନ୍ଧ୍ୟାବେଳେ କହିଥିଲୁ। ପାଞ୍ଚ ଥର ଲୋକଙ୍କୁ ବୁଝେଇକିରି ଆନାଉନ୍ସମେଣ୍ଟ କରିକିରି ଯାଉଛି।
ହ୍ୟାଲୋ ମମତା ଆଜ୍ଞା।
କୋଉ ଲୋକ?